ଦେଖନ୍ତୁ, ଇଏ ବହୁତ ବଡ଼ ସମସ୍ୟା ଆଗକୁ ଘଟିପାରେ। ବାଂଲାଦେଶୀଙ୍କୁ ଯଦି ଆମେ ଏଠି ରୋକ ନ ଲଗେଇବା, ବାଂଲାଦେଶର ସମସ୍ୟା ଆଜି ଯେମିତି ଉପୁଜିଛି, ବାଂଲାଦେଶ ପରେ ପରେ ଏବେ ୱେଷ୍ଟବେଙ୍ଗଲ ବି କିଛି ସମସ୍ୟା ସେଇଭଳିଆ ହେଲାଣି। ଆଗକୁ ଏଭଳିଆ ସମସ୍ୟା ଭୁବନେଶ୍ୱରରେ ବି ହେଇପାରେ। ରାଜଧାନୀ ଭୁବନେଶ୍ୱର ସହରରେ ବର୍ତ୍ତମାନ ବାଂଲାଦେଶୀ, ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କଥା କହୁଛୁ, ଏଠି ତ ଆରାଉଣ୍ଡ 5000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅଛନ୍ତି ଏବଂ ପାଖାପାଖି 2500ରୁ ଉର୍ଦ୍ଧ୍ୱ ଭୋଟର ହେଇସାରିଛନ୍ତି ଏବଂ ସେ ଭୋଟ ପୁରାପୁରି ଭାବରେ ବିଜୁ ଜନତା ଦଳକୁ ଏକକାଳୀନ ଯାଉଛି। ଏଭଳିଆ ଭୋଟ ବ୍ୟାଙ୍କ ତିଆରି କରିକି ବିଗତ ଦିନରେ ବିଜୁ ଜନତା ଦଳ ଏସବୁ ପ୍ରକ୍ରିୟା କରିକି, ମାନେ ନିଆଁ ଖୁଣ୍ଟାକୁ ଯେମିତି ଅଣ୍ଟିରେ ପୂରେଇକି ରଖିବା କଥା, ସେଇଭଳିଆ ସିଏ ରଖିକି କରିଛନ୍ତି। ଏବେ ଦେଖନ୍ତୁ, ଆପଣଙ୍କର ଖାରବେଳ ନଗର ଏରିଆରେ କିଭଳି ଭାବରେ ସେ ଫିଲ୍ମ ହଲ୍, ଯେଉଁ ଶ୍ରିୟା ଫିଲ୍ମ ହଲ୍ ଏରିଆ, ଆପଣ ନୀଳାଚଳ ହସ୍ପିଟାଲ ଏରିଆ, ଏପଟେ ବ୍ଲାଇଣ୍ଡ ଆସନ ପଛପଟ ଏରିଆ, ଟେକ୍ସଟ ବୁକ୍ ପ୍ରେସ୍ ପାଖାପାଖି ଏରିଆ, ସେ ମୁଖ୍ୟ ରାସ୍ତାଟି ପୁରାପୁରି ଭାବରେ ବନ୍ଦ ହେଇଯାଇଛି। ବଡ଼ ଗାଡ଼ି ଆଦୌ ଯାଇପାରିବନି ଆଉ ରାତିରେ ବି ସାଧାରଣ ଲୋକଟି ବି ଯିବା ଆସିବା କରିପାରିବନି। ଚୋରି ଡକାୟତ ବି ହେଉଛି ଏବଂ ନିଶା ଦ୍ରବ୍ୟ କାରବାର ସେଠି ମଧ୍ୟ ଅପର୍ଯ୍ୟାପ୍ତ ଭାବରେ କରାଯାଉଛି।
ରହି ଏସବୁ ଏଇ ଯେଉଁ ଅପରାଧିକ କାମ।
ଆପଣ ଏଠି ଏମାନେ ତ ଅପରାଧିକ କାମ ବହୁ ମାତ୍ରାରେ ତା ଭିତରେ ଲୁଚିକି ରହୁଛନ୍ତି, ଏଠିକାରେ କରୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବାଂଲାଦେଶରୁ ଅପରାଧିକ କାମ କରିକି ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ଅପରାଧିକ କାମ କରିକି ସେ ଜାଗାରେ ରହୁଛନ୍ତି। ଏଇଭଳି ଜାଗାରେ ରହିକି ସୁରକ୍ଷା ପାଇଯାଉଛନ୍ତି, ତାପରେ ପୁଣି ତାଙ୍କ ଅଞ୍ଚଳକୁ ଯାଉଛନ୍ତି, ଏଇଭଳିଆ କାଣ୍ଡ କରୁଛନ୍ତି। ଏଠି ରହିଲା ଭିତରେ ମଧ୍ୟ ଦେଖନ୍ତୁ, ଚୋରି ଡକାୟତ, ଯେଉଁ ରାହାଜାନି ହେଉଛି, ବିଭିନ୍ନ ସ୍ନାଚିଂ ହେଉଛି, ତା ଭିତରୁ ବହୁତ ପିଲା ବାହାରିକି କାମ କରୁଛନ୍ତି।
ସରକାର ଏବେ ଆପଣଙ୍କର ଏ ପ୍ରସଙ୍ଗକୁ ଆପଣ ଗୁରୁତ୍ୱର ସହିତ
ନିଶ୍ଚିତ ରୂପେ ଏ କଥାକୁ ନେଇକି ଆମେ ପୁରା ଉଦ୍ବେଗ ପ୍ରକାଶ କରିଛୁ ବିଗତ ଦିନରେ ମଧ୍ୟ, ଏବେ ବି କରୁଛୁ। ଏ କଥାକୁ ନେଇକି ପୁରାପୁରି ଭାବରେ ସେ ଅଞ୍ଚଳବାସୀ ମଧ୍ୟ ଉଦ୍ବେଗ କରିଛନ୍ତି। ଆମେ ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ଲିଖିତ ଅଭିଯୋଗ 2 ଦିନ ତଳେ ବି ମିଳିଛି। ଆମେ ସେ କଥାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପାଖକୁ ଯିବୁ। ସେ ରାସ୍ତାକୁ ବଢ଼ିଆ ସୁନ୍ଦର ରାସ୍ତା ବନେଇବା ପାଇଁକି ଯାଉଛୁ ଏବଂ ତା ସହିତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁକି ଯେଉଁ ବ୍ୟବସ୍ଥା ଅଛି ଭୁବନେଶ୍ୱର ସହରରେ, ଏ କଥା ନେଇକି ଆମେ ସପ୍ତାହକ ତଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛୁ।
ସେମାନଙ୍କୁ ଯେଉଁ ଚିହ୍ନଟ ଏ ଭିତରେ କହୁଛନ୍ତି, ମାନେ 5000 ପାଖାପାଖି 2500ଙ୍କ ଭୋଟର ହେଇଯାଇଛି, ଇଏ ଚିହ୍ନଟ ପ୍ରକ୍ରିୟା କରାଯିବ? କାରଣ କେଉଁମାନେ ଆସି ରହୁଛନ୍ତି, ଗୋଟେ ଅପରାଧିକ ଚରାଭୂଇଁ ବର୍ତ୍ତମାନ ଯଦି ଦେଖିବେ ଭୁବନେଶ୍ୱର ପାଲଟିଛି।
ଦେଖନ୍ତୁ, ଏଭଳି ଲୋକ ରହୁଛନ୍ତି। ମୁଁ ନିଜେ ତ ପ୍ରତ୍ୟକ୍ଷ ଭାବରେ ମୋତେ ଖାରବେଳ ନଗର ଥାନାର ଅଧିକାରୀ ଯିଏ ଅଛନ୍ତି IIC, ସେ ନିଜେ କହିଛନ୍ତି ଯେ ଆମେମାନେ ଯଦି କୌଣସି ଅପରାଧୀ କାମରେ ଲିପ୍ତ ଥିବା ଲୋକଟିକୁ ଆଣିକି ଆମ ଥାନାରେ ବସଉଛୁ, ଆମର ଥାନାକୁ ପୁରା ଘେରାଉ କରିଦେଉଛନ୍ତି। ମହିଳା ପୁରୁଷ କରିକି 400 500 ଲୋକ ଘେରାଉ କରିଦେବେ। ଯଦି ଘଣ୍ଟେ 2 ଘଣ୍ଟା ତାଙ୍କୁ ଆମେ ଏମିତି ରଖିଲୁ, ତାପରେ ଆମକୁ ଗାଳିମନ୍ଦ ପଡ଼େ ଏବଂ ଟେକା ପଥର ମାଡ଼ ହୁଏ।
ସରକାର ତାଙ୍କ ହାତରେ ଗୃହ ବିଭାଗ।
ନିଶ୍ଚିତ ରୂପେ ଏ କଥାକୁ ନେଇକି ଆମେ କହିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମେ 3 ବିଧାନସଭା ଲଢ଼ୁଥିବା ଏକାମ୍ର ବିଧାୟକଙ୍କ ସହିତ ମୁଁ ଏବଂ ଆମର ପ୍ରିୟଦର୍ଶୀ ମିଶ୍ର ଯିଏ ନର୍ଥର ବିଧାୟକ ପ୍ରାର୍ଥୀ ଥିଲେ, ଆମେ 3 ଜଣ ଯାଇଥିଲୁ। ଏଭଳିଆ ସିଚୁଏସନ୍ ବିଷୟରେ ଆଲୋଚନା କରିଛୁ। ଆଗକୁ ନିଶ୍ଚିତ ରୂପେ କଡ଼ା ପଦକ୍ଷେପ ନିଆଯିବ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।
ଆଉ ଗୋଟେ କଥା କହୁଥିଲେ, ଯେଉଁ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ତାଙ୍କ ଭୋଟର କାର୍ଡ, ଇଏ କାହାକୁ ଆପଣ ଇଙ୍ଗିତ କରୁଛନ୍ତି? କେଉଁମାନଙ୍କ ପ୍ରୋତ୍ସାହନ ବେଶୀ?
ମୁଁ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଛି, ମୁଁ ବିଧାନସଭା ବି ଲଢ଼ୁଛି। ସେ ଅଞ୍ଚଳର ଭୋଟ ପ୍ରକ୍ରିୟାକୁ ଆପଣ ଦେଖି ଦିଅନ୍ତୁ, ଅନୁଧ୍ୟାନ କରନ୍ତୁ କେଉଁଭଳି ଭାବରେ ଭୋଟ ପ୍ରକ୍ରିୟା ହେଉଛି ଏବଂ କେଉଁ କେଉଁ ବୁଥରେ ଲଗାତାର ଭାବରେ ତାଙ୍କର ଦବଦବା ରହିଛି। ଏଇଥିରୁ ଅନୁମେୟ କରୁଥିବେ ସେ ଭୋଟଟି କାହାକୁ ଯାଉଛି। ବିଜୁ ଜନତା ଦଳକୁ ଯାଉଛି। ସବୁବେଳେ ମୁଁ ଦେଖୁଛି ବିଜୁ ଜନତା ଦଳକୁ ଯାଉଛି। ମୁଁ ତ ଏଠି ଚାରି ଚାରି ଥର ଲଢ଼ି ପୁରାପୁରି ଭୋଟ ବ୍ୟାଙ୍କ ରାଜନୀତି, ତାଙ୍କୁ କିଛି ବ୍ୟବସ୍ଥା ଆକାରରେ ତାଙ୍କଠୁ ମିଳୁଛି।
ସରକାର ସେମାନଙ୍କୁ ପ୍ରୋତ୍ସାହନ
ଯେଉଁ କବାଡ଼ିଆ ସବୁ ରହିଛନ୍ତି, ରୋଡ଼କୁ କବ୍ଜା କରିକି ବିଭିନ୍ନ ଖାଲି ଜାଗା ଦେଖିବେ, ସେଗୁଡ଼ାକୁ କବ୍ଜା କରିକି ରହିଛନ୍ତି। ଦେଖନ୍ତୁ, ଟେକ୍ସଟ ବୁକ୍ ପ୍ରେସ୍ର ଯେଉଁ ପ୍ରେସ୍ କଲୋନୀ ଅଛି, ପ୍ରେସ୍ କଲୋନୀ ର ଚାରିପଟେ ବାଉଣ୍ଡ୍ରି ସେମାନେ ଭୟଭୀତ ହେଇକି ବୁଲେଇଲେ, କାହିଁକିନା ଏଇ ଯେଉଁଭଳି ଭାବରେ ଉଇ ଭଳିଆ ମାନେ ମାଡ଼ି ଚାଲିଲେ, ଯେଉଁଠୁ ମାନେ ଖାଲି ଜାଗା ଦେଖିଲେ କାହା ଦୁଆର ବନ୍ଧ ବି ଛାଡ଼ିଲେନି, ସେଠି ତାଙ୍କର କବାଡ଼ିଆ ଜିନିଷ ରଖିଲେ। ପର ମୁହୂର୍ତ୍ତରେ ସେ ଜାଗାକୁ କବ୍ଜା କଲେ, ତାଙ୍କ ଦୁଆରେ ଶୋଇବା ଆରମ୍ଭ କରିଛନ୍ତି। ମୁଁ ଯାହା ପ୍ରତ୍ୟକ୍ଷ, ମୁଁ ଯେହେତୁ ନିର୍ବାଚନ ଲଢ଼ୁଛି, ମୋ ନିର୍ବାଚନ ମଣ୍ଡଳୀ ସେଠିକାର ଅଞ୍ଚଳବାସୀଙ୍କର ଏଇ କଥା ଗୁହାରି ଥିଲା ମୋ ଆଗରେ। ତାଙ୍କର ଘରକୁ ଏଇ ଯେଉଁ ସେମାନେ ଯେଉଁ ସାହି ବସ୍ତି କରିଛନ୍ତି ଆମର ହିନ୍ଦୁ ଲୋକ, ତାଙ୍କର ଘରକୁ ଆସ୍ତେ ଆସ୍ତେ ଏଇଭଳି କବ୍ଜା କରିସାରିଛନ୍ତି। ତାଙ୍କୁ କିଛି ପଇସା ଦେଇକି ତାଙ୍କୁ ହଇରାଣ ହରକତ କରିବେ, କିଛି ପଇସା ଦେଇକି ସେ ତାଙ୍କର ଘରଟାକୁ କିଣି ନେଇ ପଳେଇବେ। ଏଇଭଳିଆ ଅବସ୍ଥା ଆଜି ସାରା ଭୁବନେଶ୍ୱରରେ ନିଶ୍ଚିତ ରୂପେ ଏଇଭଳିଆ ଅବସ୍ଥା ଅଛି। ଆଉ ସେ ଅଞ୍ଚଳଟି ପୁରାପୁରି ଭାବରେ ଜଣାପଡ଼ିଯିବ। ଖାରବେଳ ନଗରର ଯେଉଁ ଶ୍ରିୟା ସ୍ତୁତି ଫିଲ୍ମ ହଲ୍ ପଛପଟ ଅଞ୍ଚଳ ଏବଂ ଆପଣଙ୍କର ଦେଖିବେ ପ୍ରେସ୍ କଲୋନୀ ଅଞ୍ଚଳ, ଆଉ ଆପଣ 3 ନମ୍ବରର ଯେଉଁ ଅଞ୍ଚଳ ଖାରବେଳ ନଗର ପୋଲିସ ଷ୍ଟେସନ ପଛପଟ ଏରିଆଟା, ସେଇଟାକୁ ବାଂଲାଦେଶର ଅଂଶ ବିଶେଷ କୁହାଯିବ।